ସଖୀ ଝରଣା, ଆଲେ ସଖୀ ମେଘ, ସଖୀ ବିଜୁଲି, ଆଲେ ସାଙ୍ଗମାନେ, ଆଜି ତୁମେ ମାନେ ନା ଭାରି ସୁନ୍ଦରୀ ଦେଖାଯାଉଛ ଲୋ ପାଉଲା।
ହ୍ୟାଲୋ। ହ୍ୟାଲୋ। ସତ କିଲୋ?
ହଲୋ ହଁ। ଆଲେ ସଖୀ, ଆଉ ଜାଣିଛ ନା?
ହ୍ୟାଲୋ ପା। କଣ ଲୋ?
ଆମ ଏଇ ମଧୁପୁର ଗାଁର ଲୋକମାନେ କୁହାକୁହି ହୁଅନ୍ତି ଲୋ।
କଣ କୁହନ୍ତି ଲୋ?
ସଖୀ, କାଲି ଆହୁତି ଭାରି ସୁନ୍ଦରୀ ବୋଲି।
ହ୍ୟାଲୋ।
ଏ ସଖୀ, ସେଇଟା କଣ ସତ?
ହ୍ୟାଲୋ ପା। ସତ ଲୋ।
ହିମା, ସତରେ ବଉଲା, ତାହେଲେ ମୁଁ ମଧ୍ୟ ସୁନ୍ଦରୀ ଦେଖାଯାଉଛି।
ହ୍ୟାଲୋ।
ଏ ସଖୀ, ସେଇପଟକୁ ଦେଖଲ, ସେ ଶ୍ରାବଣର ଝିପି ଝିପି ବର୍ଷାରେ ଦେହ ମୋର ଓଦା ହେଇଯାଉଛି ଲୋ ସଖୀ।
ହ୍ୟାଲୋ ପା। ହ୍ୟାଲୋ।
ଆଲି ସଙ୍ଗତି, ସେ ସୁଲୁସୁଲିଆ ମଳୟ ପବନ ଦେହକୁ ମୋର ଶୀତେଇ ଦେଲାଣି।
ହ୍ୟାଲୋ ପା। ହ୍ୟାଲୋ।
ସଙ୍ଗତି, ଠିକ ଏଇ ସମୟରେ ମୟୂରୀ ମନ ବି ନାଚି ଉଠିଲେ ବଉଲା।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ମୁଁ ତ ସାଜି ବଟାଇ, ମୋର କଣ ବାଜିବ କି ଲୋ ବଉଲା?
ହ୍ୟାଲୋ। ଆରେ ପା।
ସଖୀ, ନା ଲୋ ନା, ଜମାରୁ ଯିବନି ମ।
ବାଜିବ ଲୋ।
ଏଇ ଖୁସିରେ ନା ମୁଁ କିଛି କହିବା ପାଇଁ ଚାହୁଁଛି।
କହିଦିଅ ଲୋ।
ଶୁଣିବ ନା?
ହ୍ୟାଲୋ।
ତେବେ ଶୁଣିନିଅ ଲୋ ସଖୀ।
ଠିକ ଅଛି ଲୋ।
ସଖୀ ମେଳାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ସଖୀ, ଶୁଣୁଛ ନା? ତେବେ ଶୁଣିନିଅ ଲୋ ବଉଲା। ସଖୀ ମେଳାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ସଖୀ ମେଳାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ଷୋଳ ବୟସୀ ଆହୁତି ହେଲେ ସାଗରେ ଲହରୀ। ଷୋଳ ବୟସୀ ଆହୁତି ହେଲେ ସାଗରେ ଲହରୀ। ଅଭିମାନୀ ମନମୋହିନୀ କୁମାରୀ କିଶୋରୀ। ଅଭିମାନୀ ମନମୋହିନୀ କୁମାରୀ କିଶୋରୀ। ଷୋଳ ବୟସୀ ଆହୁତି ସାଗରେ ଲହରୀ। ଷୋଳ ବୟସୀ ଆହୁତି ସାଗରେ ଲହରୀ। ଆଲି ବଉଲା ମାନେ, ଯାହା କହୁଛି ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ ପା।
ଆଲି ସଖୀ, ମନ ଦେଇକି ଶୁଣିବ ଲୋ।
ହ୍ୟାଲୋ। ହ୍ୟାଲୋ।
ତେବେ ଶୁଣିନିଅ ଲୋ ସଖୀ।
କହିଦିଅ ଲୋ।
ସରୁ ସରୁ ତା ପାଦ ଆଳତା, ପାଦରେ ତାର ନୂପୁର, ନୂପୁର ତାଳ ତୁଟାକୁ ଦେଖି ନାଚୁଛି ଗଲା ମୟୂର। ସରୁ ସରୁ ତା ପାଦ ଆଳତା, ପାଦରେ ତାର ନୂପୁର, ନୂପୁର ତାଳ ତୁଟାକୁ ଦେଖି ନାଚୁଛି ଗଲା ମୟୂର। କଲା ବଉଳ କୋଳେ ବିଜୁଳି ଖେଳେ ବରଷାର ଝଡ଼ି। କଲା ବଉଳ କୋଳେ ବିଜୁଳି ଖେଳେ ବରଷାର ଝଡ଼ି। ଷୋଳ ବୟସୀ ଆହୁତି ହେଲେ ସାଗରେ ଲହରୀ। ଷୋଳ ବୟସୀ ଆହୁତି ହେଲେ ସାଗରେ ଲହରୀ।
ମାନେ ସଖୀ, ଆହୁରି ବାକି ଅଛି ଲୋ।
ହ୍ୟାଲୋ। କହିଦିଅ ଲୋ।
ସତରେ ଶୁଣିବ ନା?
ହ୍ୟାଲୋ।
ତେବେ ଶୁଣିନିଅ ସଖୀ।
ହ୍ୟାଲୋ।
କୋଟି ଚାଉଳ ଗଢ଼ା ସୁଷମ, ଉପମା ନାହିଁ ତାହାର। ରମ୍ଭା ମେନକା ଉର୍ବଶୀ ସୀତା ଦେଖିନି କେବେ ଆଖିର। କୋଟି ଚାଉଳ ଗଢ଼ା ସୁଷମ, ଉପମା ନାହିଁ ତାହାର। ରମ୍ଭା ମେନକା ଉର୍ବଶୀ ସୀତା ଦେଖିନି କେବେ ଆଖିର। କାହାଣୀ ସିନା ଲେଖିଛି ହେଲେ ଡମ୍ବରୁ ବିଚାରି। କାହାଣୀ ସିନା ଲେଖିଛି ହେଲେ ଡମ୍ବରୁ ବିଚାରି। 16 ବୟସୀ ଆହୁତି ସେ ସାଗରେ ଲହରୀ। 16 ବୟସୀ ଆହୁତି ସେ ସାଗରେ ଲହରୀ। ଆଲୋ ସାଙ୍ଗମାନେ, ସଖିଲୋ, ଏଥର ନା ମୋ କଥାଟା ସରିଯାଇଛି।
ହ୍ୟାଲୋ। ସରିଯାଇଛି।
ଆଲୋ ସାଙ୍ଗତି, ଆଜି ତୁମେ ମାନେ ମତେ କିଛି କହିବନି କିଲୋ?
ହ୍ୟାଲୋ। କହିବୁ ଲୋ।
ସତରେ କହିବ?
ହ୍ୟାଲୋ।
ତେବେ କୁହଲୋ ସଖୀ।
ତାହେଲେ ଶୁଣ ଲୋ।
ହଲୋ, ହଁ।
ଆଲେ ଅପା।
ସଖୀ।
ତୁମକୁ ନା ସରିଲା ଯାଇ 17 ହେଲାଣି ଲୋ।
ହଲୋ, ସେଇଟା ତ ମୁଁ ପ୍ରଥମରୁ ଜାଣି ସାରିଛି।
ହ୍ୟାଲୋ।
ଏ ସଙ୍ଗତି।
ହ୍ୟାଲୋ ପା।
ଆହୁରି କିଛି କହିବନି?
କହିବୁ ଲୋ।
ଏ ସଙ୍ଗତି।
ହ୍ୟାଲୋ ପା।
ତୁମ କଥା ଶୁଣିବା ପାଇଁ ନା ସତରେ ବୋଉଲ ମୋ ମନଟା ଭାରି ବିଚଳିତ ହେଉଛି ଲୋ।
ସତରେ?
ତେବେ କୁହଲୋ।
ତାହେଲେ ଶୁଣ ଲୋ।
ହଲୋ ବଉଲା।
ଆଲେ ବୋଲା, ଆମ ପାଖକୁ କହିଦବା କି ଲୋ?
କହିଦବ ଲୋ।
ଆଲେ ଅପା।
ସଖୀ।
ତାହେଲେ ଶୁଣ ଲୋ।
ହଲୋ, ହଁ।
ହାୟ ଗୋ ମିଲା ନୟନୀ, କାହା ଲାଗି ତୁମେ ଝରିତ ଗଲନି?
ଆଚ୍ଛା। ନା ମ।
ହାୟ ଗୋ ଗଜଗାମିନୀ, କାହା ଲାଗି ତୁମେ ଶୁଖିତ ଗଲନି?
ଓହୋ। ନା ଲୋ।
ମିଲା ନୟନୀ, କାହା ଲାଗି ତୁମେ ଝରିତ ଗଲନି?
ନା ମ।
ହାୟ ଗୋ ଗଜଗାମିନୀ, କାହା ଲାଗି ତୁମେ ଶୁଖିତ ଗଲନି?
ନା ଲୋ।
ସପନେ ଦେଖୁଛ ଜମା କାହାକେ ରାତି ରାତି ସାରା ଜମା ଦେଇ ଝୁରୁଛ ନୀତି। ସପନେ ଦେଖୁଛ ଜମା କାହାକେ ରାତି ରାତି ସାରା ଜମା ଦେଇ ଝୁରୁଛ ନୀତି। ଜାନି ଗଲୁ ନା ବୁଝି ଗଲୁ ନା, ଜାନି ଗଲୁ ନା ବୁଝି ଗଲୁ ନା, ଶୁଖି ଯାଉ ଅଯତାନି। ହାୟ ମିଲା ନୟନୀ, କାହା ଲାଗି ତୁମେ ଝରିତ ଗଲନି?
ନା ଲୋ।
ହାୟ ଗୋ ଗଜଗାମିନୀ, କାହା ଲାଗି ତୁମେ ଶୁଖିତ ଗଲନି?
ନା ମ।
କଥା ଅଛି ନା?
ଅଛି ଲୋ।
ତେବେ କୁହ ଲୋ ସଖୀ।
ତାହେଲେ ଶୁଣ ଲୋ।
ହଲୋ, ହଁ।
କେଉଁ ରାଇଜର ରାଜକୁମାର ଆସିବେ ତୁମର ବର, କେମିତି ଆକୁଳ ହଉଛ ଅପା, କରିଦେବ ଆମକୁ ପର। କେଉଁ ରାଜ୍ୟର ରାଜକୁମାର ଆସିବେ ତୁମର ବର, କେମିତି ଆକୁଳ ହଉଛ ଅପା, କରିଦେବ ଆମକୁ ପର। ଲେଖେ ଗୀତର ଡମରୁ ବୀର, ଲେଖେ ଗୀତର ଡମରୁ ବୀର, ଜୟ ମା ଭବାନୀ। ହାଇ ନୀଳ ନୟନୀ, କାହା ଲାଗି ତୁ ପଛାରି ଗଲାନି? ଜଗାମେ, କାହା ଲାଗି ତୁ ପଛାରି ଗଲାନି?
ନା ନା। ଆଲୋ ସାଙ୍ଗମାନେ, ତାହେଲେ ଥରେ ତୁମ କଥାଟା ସରିଯାଇଛି ନା?
ହ୍ୟାଲୋ। ହ୍ୟାଲୋ।
ଆଲୋ ସଖୀ, ଏ ମୋ ମନରେ ଜମାରୁ ସେମିତି କିଛି ନାହିଁ ମା।
ହ୍ୟାଲୋ।
ତୁମେମାନେ ଯଦି ପୁଣି ଥରେ ସେମିତି କହିବ, ଏ ସଖୀ, ତୁମ ସହିତ ଜମାରୁ କଥା ହେବିନି।
ଏ ବୋଲ।
ହଁ।
ଏ ବୋଲ।
ସଖୀ।
ଆମେ ଟିକେ କହିଦେଲୁ ବୋଲି ଆମ କଥା ଖରାପ ଭାବୁଛ କି ଲୋ?
ନା ଲୋ ବଉଳ, ତୁମେମାନେ ତ ମୋ ଛୁଆ ଦିନର ସାଙ୍ଗ।
ହ୍ୟାଲୋ।
ତୁମ କଥାରେ କଣ ମୁଁ ରାଗି ପାରିବି?
ନା ଲୋ।
ଆଲୋ ସାଙ୍ଗମାନେ, ସେମିତି ଥଟ୍ଟା କରୁଥିଲି ଲୋ।
ହ୍ୟାଲୋ ପା। ସତରେ?
ଏ ସଖୀ, ତୁମେମାନେ ତ ସମସ୍ତେ ଜାଣିଛ ଆମକୁ 16 ଯାଇ 17 ଛୁଇଁଲାଣି।
ହ୍ୟାଲୋ। ହ୍ୟାଲୋ।
ଏ ସଙ୍ଗତେ, ଆମେ କୁଆଁରୀ ଝିଅମାନେ ଏ ଗାଁ ଦାଣ୍ଡ ସାରା ବୁଲିଲେ ଆମ ଏଇ ମଧୁପୁର ଗାଁର ଲୋକମାନେ କେତେ ଲୋକ କେତେ କଥା କହିବେ ଲୋ ସଖୀ।
ହ୍ୟାଲୋ।
ହ୍ୟାଲୋ।
ଏ ସଙ୍ଗତେ, ମୁଁ ନା ଆମ ଏଇ ଗାଁର ଲୋକମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି।
ହ୍ୟାଲୋ।
କହିଦିଅ।
ହେଲେ ଜାଣିଛ ଏ ବଉଳ, ମୋ ମା ତ ଜଣେ ରୋଗିଣାଟିଏ, ସବୁଦିନ ଖଟରେ ପଡ଼ିକି ରୁହନ୍ତି।
ହ୍ୟାଲୋ। ହ୍ୟାଲୋ ପା।
ଆମେ ଯଦି ଘରକୁ ଯିବା ପାଇଁ ବିଳମ୍ବ କରିବା ତାହେଲେ ସେ ବ୍ୟସ୍ତ ହେଉଥିବେ।
ହ୍ୟାଲୋ।
ଏଇ ସାଙ୍ଗମାନେ, କାଲିକି ନା ମାକୁ ଅନୁମତି ମାଗି ମନ୍ଦିର ଯିବା ଲୋ।
ହ୍ୟାଲୋ ପା। ଯିବା ଲୋ।
ଏଥର ଖୁସି ତ?
ହ୍ୟାଲୋ।
ଏ ସାଙ୍ଗତି, ତାହେଲେ ଯିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି ଲୋ।
ହ୍ୟାଲୋ।
ସତରେ?
ତେବେ ଶୁଣିନିଅ ଲୋ ସଖୀ।
ହ୍ୟାଲୋ।
ଆସଲୁ ବଉଳ ସାଙ୍ଗ ମକର, ଆରେ ଖୋଜୁଥିବେ ମାତା ଯିବା ମନ୍ଦିର। ଏ ସଜନୀ ମୋର, ଆରେ କୁଆଁରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ସଖୀ ଲୋ।
ହ୍ୟାଲୋ।
ଆରେ ନୁହେଁ ସେ ଭଲ ବ୍ୟବହାର।
ଏ ବୋଲ।
ସଖୀ, ସତରେ ଲୋ।
ସତରେ?
ଆସଲ ବଉଳ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଆସଲ ବଉଳ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଆସଲ ବଉଳ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଏ ସଜନୀ ମୋରା, ମାଗାରେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ସଖିଲ, କୁଆଁରୀ ଝିଅ ମାଗାରେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ଆଲୋ ସାଙ୍ଗମାନେ, ତାପରେ ଶୁଣିଲେ ଏଇ ଲୋକମାନଙ୍କ ବିଷୟରେ।
ହ୍ୟାଲୋ।
ଆରେ କେତେ ଲୋକେ କେତେ କଥା କହୁଥିବେ, ହେଇଲୋ ଟାହିଟା ପରା। ଛୋଟ କଥାକେ ମା ବଡ଼ କରିଦେବେ, ବାଜିବ ସତେ ନଗରା। କେତେ ଲୋକେ କେତେ କଥା କହୁଥିବେ, ହେଇଲୋ ଟାହିଟା ପରା। ଛୋଟ କଥାକେ ମା ବଡ଼ କରିଦେବେ, ବାଜିବ ସତେ ନଗରା। କୁହ କଥା କୁହା ପାଣିକେ, କୁହ କଥା କୁହା ପାଣିକେ, ଜାଣିଛ ବହି ଯିବା ନଦୀ ଧାର। କୁଆଁରୀ ଝିଅ ମାଗାରେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ସଖିଲ, କୁଆଁରୀ ଝିଅ ମାଗାରେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ଆଲୋ ବଉଲମାନେ, ସତରେ ସଖୀ, ଆଜି ନା ଆମକୁ ଗପସପ କରିକି ଅନେକ ସମୟ ହେଇଗଲାଣି।
ହ୍ୟାଲୋ।
ହ୍ୟାଲୋ।
ଏ ସଙ୍ଗତେ, ଏ ମୋ ମା ତ ଜଣେ ରୋଗିଣାଟିଏ, ସବୁଦିନ ଖଟରେ ପଡ଼ିକି ରୁହନ୍ତି।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ସଖୀ, ସେ ଦିନେ ଔଷଧ ନ ଖାଇଲେ ବଞ୍ଚି ପାରିବେନି ଲୋ ବଉଲ।
ହ୍ୟାଲୋ। ହ୍ୟାଲୋ।
ଆଲୋ ସାଙ୍ଗମାନେ, ଆମ ପାଇଁ ନା ମୋ ମାଟା ବ୍ୟସ୍ତ ହେଉଥିବେ।
ହ୍ୟାଲୋ ପା।
ଏ ସଖୀ, ତେଣୁ ଡେରି ନ କରି ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଲୋ।
ହ୍ୟାଲୋ। ହ୍ୟାଲୋ।
ଏ ସଙ୍ଗତେ, ମତେ ନା ଘରକୁ ଯିବା ପୂର୍ବରୁ ଗୋଟେ ଖୁସିର କଥା ମନେ ପଡ଼ିଯାଇଛି ଲୋ।
ହ୍ୟାଲୋ।
କଣ ଲୋ?
କହିବି ତ?
ହ୍ୟାଲୋ।
ନା ନା, ମୁଁ ଆଗ କହିବିନି, ପ୍ରଥମେ ତୁମମାନଙ୍କୁ ପଚାରିବି। ଆଲୋ ବର୍ଷା, କାଲିକି କୋଉ ଦିନ ଲୋ?
ହ୍ୟାଲୋ। କିଛି ଜାଣିନି ଲୋ।
ପିଜୁଲି, କାଲିକି କୋଉ ଦିନ ବା?
ହ୍ୟାଲୋ। ଏ ବୋଲ।
ସଖୀ, ସତରେ ଜାଣିନ?
ମୁଁ ଜାଣିନି ଲୋ। ହ୍ୟାଲୋ।
ଆଲୋ ସଙ୍ଗତି, ବଉଲ,
ହ୍ୟାଲୋ।
ହ୍ୟାଲୋ।
କାଲିକି କଣ ଲୋ?
ଆମେ ବି କିଛି ଜାଣିନି ଲୋ ଅପା।
ସତରେ ଜାଣିନ?
ହ୍ୟାଲୋ।
ଆଲୋ ସାଙ୍ଗମାନେ, କାଲିକି ହେଉଛି ଆମ ଗାଁର ଝାମୁ ଯାତ୍ରା ଲୋ।
ଏ ମା।
ହଁ, ଏଥର ମନେ ପଡ଼ିଯାଇଛି ତ?
ହ୍ୟାଲୋ।
ଏଇ ସଖୀ, କାଲି ପ୍ରଭାତରେ ଉଠି ସଜବାଜ ହୋଇ ପ୍ରଥମେ ଉଦ୍ୟାନକୁ ଯିବା ଲୋ।
ଯିବା ଲୋ।
ଆଉ ସେଇଠି ନା ଫୁଲ ସଂଗ୍ରହ କରିବା।
ହ୍ୟାଲୋ।
ସଖୀ।
ହ୍ୟାଲୋ।
ତାପରେ ଆମ ଗାଁ ଝାମୁ ଯାତ୍ରାକୁ ଚାଲିଯିବା।
ହ୍ୟାଲୋ।
ଏ ବଉଲ।
ହ୍ୟାଲୋ।
ହେଲେ ନା ପ୍ରଥମେ ମାଙ୍କ ମନ୍ଦିରକୁ ଯିବା ଲୋ, ମୋ ମାର ଦୁଃଖ ଜଣେଇବା ପାଇଁ।
ହ୍ୟାଲୋ।
ଆଉ ତାପରେ ନା ଝାମୁ ଯାତ୍ରାରେ ଭ୍ରମଣ କରିବା।
ହ୍ୟାଲୋ।
ସଖୀ।
ହ୍ୟାଲୋ ପା।
ତୁମେ ତ କିଛି କହିବା ପାଇଁ ଚାହୁଁଛ?
ଏ ଅପା।
ବଉଲ।
କହୁଛି ଲୋ।
କୁହଲ।
ଏ ବର୍ଷା।
ହ୍ୟାଲୋ।
ଆମ ଅପାକୁ କହିଦବା ଲୋ। ଏ ଅପା।
ସଖୀ।
କାଲି ଆମେ କଣ ପିନ୍ଧିବା ଲୋ?
ହି ମା, ସତରେ ବଉଲ, ସେଇଟା ପୁଣି ମତେ କହିବାକୁ ପଡ଼ିବ? ଆଲେ ସାଙ୍ଗମାନେ।
ହ୍ୟାଲୋ।
କାଲିକି ନା ଆମେ ଶାଢ଼ୀ ପିନ୍ଧିବା ଲୋ।
ଏ ମା।
ଆମ ଗାଁରେ ଝାମୁ ଯାତ୍ରା ହେଲେ ଆମ ଗାଁର ସମସ୍ତ ଝିଅମାନେ ଶାଢ଼ୀ ହିଁ ପିନ୍ଧନ୍ତି।
ହ୍ୟାଲୋ।
ଆମେ ପାଞ୍ଚ ଜଣ ମଧ୍ୟ କାଲିକି ଶାଢ଼ୀ ପିନ୍ଧିବା।
ହ୍ୟାଲୋ।
ସଖୀ।
ଏ ବଉଲ।
ହ୍ୟାଲୋ।
ଏ ବଉଲ।
କଣ?
ଆମେ ନା କୋଉ ଡିଜାଇନର ଶାଢ଼ୀ ପିନ୍ଧିବା ଲୋ?
ହେ ମା, ସେଇଟା ପୁଣି କହିବି?
ହ୍ୟାଲୋ।
ସେଇଟା ତ ମୁଁ ଗୁପ୍ତ ରଖିବା ପାଇଁ ଚାହୁଁଥିଲି।
ଏ ବଉଲ।
ହଁ।
କହିଦିଅ ଲୋ।
ପଚାରିଲ ଯଦି ତାହେଲେ କହିଦଉଛି ଲୋ।
ହ୍ୟାଲୋ।
ଆଲେ ସାଙ୍ଗମାନେ।
ହ୍ୟାଲୋ।
କାଲିକି ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ଲୋ।
ସତରେ?
ଏଥର ଖୁସି ତ?
ଖୁସି ଲୋ।
ତାହେଲେ ଡେରି ନ କରି ନିଜ ଘରକୁ ଚାଲିଯିବା ଲୋ।
ଯିବା ଲୋ।
ଯିବା ଲୋ, ଯିବା।
ଯିବା ଲୋ।